ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଗୋଟେ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଭଲରେ ଅଛୁ। ଆଉ ଆପଣମାନେ ଦେଖ ଜାଣିପାରିଥିବେ ବାବାଙ୍କର ମତଲବ କ'ଣ କହିବି, ବାବା ଆଉ ଆମ ପାଖରେ ଏବେ ନାହାନ୍ତି। ତ ସେଇଟା ତ ଆପଣ ସମସ୍ତେ ସପନାର ବ୍ଲଗରୁ ଜାଣିପାରିଥିବେ। ସପନା ଅଲରେଡ଼ି ସେ ଭିଡ଼ିଓ ପକେଇଛି। ବାସ୍, ଆପଣ ସମସ୍ତେ ବହୁତ ସାରା କମେଣ୍ଟ କରିଥିଲେ ବା ବାବାଙ୍କ ପାଇଁ ଏତେ ସାରା ପ୍ରାର୍ଥନା କରିଥିଲେ, ଫିର୍ ବି ବାବାଙ୍କୁ ଜଣା ନାହିଁ କ'ଣ ସିଚୁଏସନ୍ ଆମ ଘରର ପୁରା ମତଲବ ଏବେ ଏ ମାସେ ଭିତରେ ପୁରା ଚେଞ୍ଜ ହେଇଛି। ବହୁତ ଜଣଙ୍କର କମେଣ୍ଟ ଆସିଥିଲା, ତ କିଛି ବି ମୁଁ କମେଣ୍ଟର ଆନ୍ସର ବି ସମସ୍ତଙ୍କୁ ମିଳିଯାଇଛି। ତ ବ୍ଲଗ ବହୁତ ଦିନ ହେଲା କରୁଥିଲା, ଏବେ କରିବାକୁ କିଛି ଇଚ୍ଛା ବି ହେଉନଥିଲା। ତ ଆଜି କହିଲି କି ହଜବେଣ୍ଡ ବି ଭାବିଲେ କି ଚାଲ ଆଜି ଗୋଟେ ବ୍ଲଗ ମତଲବ ଭିଡ଼ିଓ ଗୋଟେ ବନେଇବା। ବହୁତ ଜଣଙ୍କର ଥିଲା, ରେସ୍ପଣ୍ଡ ବି କରିନି, କିଛି ବି ନାହିଁ। ତ ବାବା ଏମିତି ଜଲ୍ଦି ଏତେ ଜଲ୍ଦି ପଳେଇବେ, ମାସେ ଭିତରେ ସବୁ କିଛି ଚେଞ୍ଜ ହେଇଯିବ, ବିଲକୁଲ ବି ମତଲବ କିଏ ଭାବି ହିଁ ନଥିଲୁ। ଆକ୍ଚୁଆଲି ଆପଣମାନେ ଲାଷ୍ଟ ବ୍ଲଗ ଦେଖିଥିଲେ, ଲାଷ୍ଟ ବ୍ଲଗରେ ହିଁ ମୁଁ ଦେଖେଇଥିଲି ଯୋଉଟା ବାବାକୁ ଆଡମିଟ୍ କରିବା ପାଇଁ ନିଆ ହେଇଥିଲା, ସେଟା ଲାଷ୍ଟ ବ୍ଲଗ ଥିଲା ମୋର। ତ ସେଦିନ ହିଁ ମତଲବ ଡିସିସନ ହେଲା କି ବାବାଙ୍କର ସର୍ଜରୀ ହେବା। ତ କେବେ କେବେ ଲାଗୁଛି କି ସର୍ଜରୀ କରିକିରି ଭୁଲ କଲୁ ନା କ'ଣ ଜଣା ନାହିଁ, ବଟ୍ ସର୍ଜରୀ କରିବା ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଟା ଦେଖିଥିଲା, ଆମେ ମଣ୍ଡେରେ ଯାଇଥିଲୁ, ଆଡମିଟ୍ କରାଯାଇଥିଲା ବାବାଙ୍କୁ। ଟ୍ୟୁଜଡେ ସର୍ଜରୀ ହେଇଥିଲା ନା?
ହଁ, ଟ୍ୟୁଜଡେ ସର୍ଜରୀ ହେଇଥିଲା।
ଟ୍ୟୁଜଡେ ସର୍ଜରୀ ହେଲା, ବଟ୍ ଫାର୍ଷ୍ଟ ସର୍ଜରୀରେ ଫ୍ରେଣ୍ଡସ୍ ବାବା ମତଲବ ଡକ୍ଟର କ'ଣ କହିଲେ କି ସର୍ଜରୀ କରିବାକୁ ପଡ଼ିବ, ଯଦି ସର୍ଜରୀ ନ କରିବେ ତ ଘରକୁ ଗଲା ପରେ କିଛି ବି ହେଇପାରେ ନା, ଏମିତି ଥିଲା।
Within 2 week.
Within 2 ୱିକ୍ରେ କିଛି ବି ହେଇପାରେ, ତ ସର୍ଜରୀ କଲେ ଭଲ ରହିବ। ସେଥିପାଇଁ ସର୍ଜରୀ କରାହେଲା, ମଣ୍ଡେରେ ଆଡମିଟ୍ କରାହେଲା। ଆଉ ମଣ୍ଡେରେ ସେଦିନ ଏଇଟା ଭାବି ଯାଇଥିଲେ କି ସର୍ଜରୀ ମତଲବ ସର୍ଜରୀ ହେରିକା କିଛି ଭାବି ଯାଇନଥିଲୁ କି ଭାବିଥିଲୁ କି ରେଗୁଲାର ଚେକଅପ୍ ହବ, ଫିର ବାବା ଆସିବେ। ବଟ୍ ସର୍ଜରୀ ହେଲା। ସର୍ଜରୀ ପରେ ବାବା ଠିକ ହେଇଲେ ନା 3 ଦିନ ପରେ?
ହଁ, ସର୍ଜରୀ ହେଲା।
ଫାର୍ଷ୍ଟ ସର୍ଜରୀ ହେଲା, ତାପରେ ସର୍ଜରୀ ପୁରା ଭଲ ସକ୍ସେସ୍ ହେଇଥିଲା। ଆଉ ଠିକ ହେଇବାକୁ ଆସିଥିଲେ, ପୁରା କଥା କହୁଥିଲେ, ବସିଥିଲେ, ସବୁ କିଛି ବହୁତ ନାଇଁ କି କଥା ବି ହେଇପାରେ, ବଟ୍ ଖାଲି ଲିକ୍ୱିଡ ଥିଲେ, ଖାଉନଥିଲେ। ତ ସେଇଟା ହିଁ ବହୁତ ଦୁଃଖ କି ହଜବେଣ୍ଡ ବା ଭାଇ ତିନି ଜଣ ଯାକ ପୁରା ରେଗୁଲାର, 2 ଜଣ ରହୁଥିଲେ ଭାଇଙ୍କ ମତଲବ ବାପାଙ୍କ ପାଖରେ, ଆଉ ଜଣେ ଯିବା ବୋଲେ ଜଣେ ରହିଲେ ଆଉ ଆସୁଥିଲେ, ଏମିତି ଅଲ୍ଟରନେଟ୍ ଚାଲିଥିଲା। ତ ଭାବିଥିଲୁ ବହୁତ ଆଉ ଭାଇ ସେବେ କଣ ଯେ ତାପରେ ଟ୍ୟୁଜଡେକୁ ସର୍ଜରୀ ହେଲା। ତାପରେ ବାପା ଫ୍ରାଇଡେ ସାଟରଡେ ଯାଇ ଭଲ ଥିଲେ, ନାଇଁ କି ସାଟରଡେ ସଣ୍ଡେ ଯାଇ ଭଲ ଥିଲେ।
ସଣ୍ଡେ ଯାଇ ପୁରା ଭଲ ଥିଲେ।
ଭଲ ଥିଲେ। ଆମେ ଭାବିଥିଲୁ କି ନେକ୍ସଟ ସାଟରଡେକୁ ଡିସଚାର୍ଜ ବି ହେଇଯିବ, ଭଲ ହେଇଯିବ। ଭାଇ ବି କହୁଥିଲା, ଆଙ୍କେ ବି କହୁଥିଲେ ଭଲ ହେଇଯିବ। ତାପରେ ହଠାତ୍ ଆଉଥରେ ମଣ୍ଡେ ସକାଳୁ ନା, ମଣ୍ଡେ ସକାଳୁ ନା ଇଭିନିଂକୁ ବାପାଙ୍କର?
ନାଇଁ, ସକାଳୁ।
ସକାଳୁ ଟିକେ ଟିକେ ବାପା ଫିର ଶାନ୍ତ ରହିବାକୁ ଲାଗିଲେ, ଆଉ ବେଶୀ କଥା ହରକା ହେଲେନି, କିଛି ନାହିଁ। ସେଦିନ ସେମିତି ହିଁ ଶାନ୍ତ ଥିଲେ। ଡକ୍ଟର କହିଲେ କି କିଛି ନାହିଁ, ଏମିତି ହଉଛି, କେବେ କେବେ ଇମ୍ପ୍ରୁଭ ହଉଛି, ତାପରେ ଟିକେ ଦେଖାଉଛି। ତାପରେ ସେଦିନ ରାତିକି ଟିକେ ବେଶୀ ନେଇକି ରାତିକି ଟିକେ ହଁ।
ଲେଫ୍ଟ ସାଇଡ ର ତାଙ୍କର ଯୋଉ ପାର୍ଟ ଥିଲା ସବୁ ଗୁଡାକ ଧୀରେ ଧୀରେ କାମ କରିବା ବନ୍ଦ ହେଇଗଲା, ୱାର୍କିଂ କରିବା ବନ୍ଦ କରିଦେଲା
ରାତିରେ। ତାପରେ ନେକ୍ସଟ ଡେ ଆଉଥରେ ମର୍ଣ୍ଣିଂରୁ ଡକ୍ଟର, ରାତିରେ ବି ଡକ୍ଟର ଦେଖୁଥିଲେ, କହିଲେ କିଛି ନାହିଁ, ଠିକ ହେଇଯିବ କଣ। ବଟ୍ ସକାଳ ଟିକେ ବେଶୀ ବାବା କିଛି ମୁଭମେଣ୍ଟ କିଛି କଲେନି। ତ ଡକ୍ଟର କହିଲେ କି ନାଇଁ, ଫିର ତାଙ୍କର ସ୍କାନ ହେରିକା ହେଲା ନାଇଁ କି? ସ୍କାନ ହେଲା, ତ ଡକ୍ଟର କହିଲେ କି ଆଉଥରେ ସର୍ଜରୀ, ତାଙ୍କର ବ୍ରେନ୍ ଆଉଥରେ କଣ ହେଇଛି, ବ୍ରେନ୍ ଆଉଥରେ ବ୍ରେନ୍ ଷ୍ଟ୍ରୋକ୍ ପଳେଇ ଆସେ, ତ ତୁରନ୍ତ ସର୍ଜରୀ କରିବା ପରେ ତାପରେ ଆଉଥରେ ସ୍କାନ ହେରିକା ହେଲା, ସର୍ଜରୀ କରାହେଲା ସାଙ୍ଗେ ସାଙ୍ଗେ।
ବ୍ରେନ୍ ଷ୍ଟ୍ରୋକ୍ ହେଲା।
ସାଙ୍ଗେ ସାଙ୍ଗେ ଡକ୍ଟର ବି ଦେଖିଲେ ସାଙ୍ଗେ ସାଙ୍ଗେ ହେଲେ, ବଟ୍ ସେତେବେଳକୁ ଡକ୍ଟର କହିଦେଲେ କି ଆଉ 5% ଚାନ୍ସ ଅଛି ନା। ସେ ଟାଇମରେ କହିଦେଲେ କି ଆଉ ବାସ୍ 5% ଚାନ୍ସ, ବାପା ଉପରେ ହିଁ ଡିପେଣ୍ଡ, ଯଦି ସିଏ ମତଲବ ତାଙ୍କ ଯଦି ବଡି ରେସ୍ପଣ୍ଡ କରୁଛି ଭଲ ହେବେ, ତ ସିଏ ମତଲବ ଇଏ ହେଇଯିବେ, ଠିକ ହେଇଯିବେ, ତ ସେ ଟାଇମରେ ଭାଇ ମୁଁ ସମସ୍ତର ହାଲତ ମତଲବ ବହୁତ ଇଏ ହେଇଯାଇଥିଲା ସେଦିନ।
ରିକଭର ହେଇଯିବେ।
ସେ ଫର୍ଷ୍ଟ ସର୍ଜରୀ ହେଇଥିଲା ଫର୍ଷ୍ଟ ଟ୍ୟୁଜଡେକୁ, ତାପରେ ସେକେଣ୍ଡ ସର୍ଜରୀ ବି ଟ୍ୟୁଜଡେକୁ ହେଲା। ଫର୍ଷ୍ଟ ସର୍ଜରୀ ଯୋଉଟା ଥିଲା ସେଟା ବିଲକୁଲ ସକ୍ସେସ୍ ଥିଲା, ବହୁତ ବଢିଆ ହେଇଥିଲା। ଡକ୍ଟର କହିଲେ କିଛି ନାହିଁ, ବାସ୍ ଠିକ ହେଇଗଲା, ଆଉ କିଛି ପ୍ରୋବ୍ଲେମ ନାହିଁ। ବଟ୍ ସେକେଣ୍ଡ ସର୍ଜରୀରେ ସକ୍ସେସ୍ ତ ହେଲା, ବଟ୍ ବାପାଙ୍କର ଆଉ ଯୋଉ ବଡି ଆଉ ଇଏ ରେସ୍ପଣ୍ଡ କଲାନି ନା ଠିକରେ।
ହଁ, କାହିଁକି ନା ଏକ ତ ବ୍ଲଡ ଟିକେ ବେଶୀ ଇଏ ହେଇଯାଇଥିଲା।
ରେସ୍ପଣ୍ଡ କଲେନି। ଷ୍ଟ୍ରୋକ୍ ବେଶୀ ବଡ ହେଇଯାଇଥିଲା ନା କଣ?
ନାଇଁ, ବ୍ଲଡ ର କମି ହେଇଯାଇଥିଲା ତାଙ୍କୁ। ତାପରେ ଫ୍ଲୁଇଡ ବଗେରା ଡ୍ରିପ୍ସ ଚଢଉଥିଲେ।
ଡକ୍ଟର କହିଥିଲେ କି ନାଇଁ, ହେଲେ ବି ଚାନ୍ସ ଅଛି କିଛି।
ଏଜ ଫ୍ୟାକ୍ଟର ବି ଗୋଟେ ଥିଲା।
ତ କହିଲେ କି କିଛି ମାନେ ତୋ ଭାଇ ମୁଁ ଏସବୁ କଥା ବୋଉକୁ ତ କିଛି ଆମେ କହିଥିଲୁ କି ଭାଇ ସେଦିନ କାହିଁକି ଜଲ୍ଦି, ସେଦିନ ବାବା ସିରିୟସ ହେଇଗଲେ, ଭାଇକୁ ଜଲ୍ଦି, ଭାଇ ଆସିଥିଲା ସେଦିନ ସାନ ବୋଲେ ପ୍ରବୀଣ ଘରକୁ ଆସିଥିଲା, ତ ଫଟାଫଟ ଡକା ହେଲା ସର୍ଜରୀ ହବ ବୋଲି। ଆଉ ତିନି ଜଣ ଯାକ ସେଇଠି ହିଁ ଥିଲେ।
ରାତିରେ ମୁଁ ହିଁ ଥିଲି।
ସେଦିନ ରାତିରେ ମଣ୍ଟୁ।
ମଣ୍ଟୁ ଆଉ ମୁଁ ଥିଲୁ।
ହଁ, ବାପୁ ଆସିଥିଲା।
ତାପରେ ତାଙ୍କର ହାଲତ ଦେଖି ମଣ୍ଟୁ ବି ସେଇଠି ରହିଲାନି, ମୁଁ ହିଁ ରହିଲି ସବୁ।
ତ ବହୁତ ମତଲବ ସେଦିନ ରାତିରେ ହିଁ ଟିକେ ବେଶୀ ସିରିୟସ ଭଳିଆ ହେଇଯାଇଥିଲେ। ଟ୍ୟୁଜଡେ ରାତି ଯୋଉଦିନ ସର୍ଜରୀ ହେଇଥିଲା।
ତାପରେ ତ ଫିର ସକାଳୁ ବାପୁକୁ ଜଲ୍ଦି, ତାପରେ ଆଙ୍କେ ସେଦିନ ରାତିରେ ତମେ ଘରକୁ ଆସିଲ, ବାପୁ ଗଲା।
ହଁ।
କାହିଁକି ସେଠି ଜଣେ ହିଁ ମତଲବ ବାପାଙ୍କ ପାଖରେ ତ ଜଣେ ହେଲା, ଜଣେ ଥିଲା ଆଉ ଜଣେ ବାହାରେ ଯାଉଥିଲା। ତ ସେଦିନ ଇଏ ପଳେଇ ଆସିଥିଲେ, କାହିଁକି ବାପୁ ରହିବାକୁ ଥିଲା, ତ ଆଙ୍କର ଟର୍ନ ଥିଲା, ଟର୍ନ ୱାଇଜ ଯାଉଥିଲେ, ଦି ଜଣ ରହିଲେ, ଜଣେ ଆସିଲେ ତ ଆଙ୍କେ ଆସିଲେ। ତାପରେ ବାପୁଙ୍କର ସକାଳୁ ସକାଳୁ ଫୋନ ଆସିଲା। ସେଦିନ ତ ରାତିରେ ଶୋଇନୁ ବା ରାତି ସାରା କଥା ଚାଲିଥିଲା କି କେମିତି ଅଛନ୍ତି ବାପା, କଣ ମୁଭମେଣ୍ଟ କରୁଛନ୍ତି କି କଣ ନାହିଁ। ବଟ୍ ଦି ଭାଇ ଆମେ ସମସ୍ତେ ଡରି ଯାଇଥିଲୁ। ଘରେ ବୋଉ ତ କିଛି କୁହାନଥିଲା, ବୋଉ ଆଉ ସପନାକୁ କିଛି କୁହାନଥିଲା, ବାକି ତ ଆମେ ସମସ୍ତେ ଜାଣିଥିଲୁ କି ଏମିତି ବାପା ସିରିୟସ୍ ଅଛନ୍ତି। ତାପରେ ସକାଳୁ ବି ଭାଇ ଫିର ଫୋନ ଆଗେ ସାଙ୍ଗେ ସାଙ୍ଗେ ସକାଳୁ ଗଲେ ହେରି। ତାପରେ ସାନ ଭାଇ ମତେ ଫୋନ କରି କହିଲା କି ତୁ ଘରକୁ ଯା, ମୁଁ କାହିଁକି ବୋଉକୁ କହିବାକୁ ତ ଜରୁର ଥିଲା କି ବାବା ଟିକେ ଇଏ ନାହିଁ, ତ ପ୍ରିୟଙ୍କା ବି କହିପାରୁନଥିଲା କଣ କହିବ କଣ ନାହିଁ। ତ ସପନା ଜାଣିଛ, ସପନାର ବି ଦେହ ଭଲ ନାହିଁ, ବୋଉର ବି ଟିକେ ଦେହ ଭଲ ନଥିଲା, ତ ସେମାନଙ୍କୁ କହିଲେ ହଠାତ୍ ଇଏ ହେଇଯିବ। ତାପରେ ମୁଁ ଗଲି, ମୁଁ ପିଲାଙ୍କ ପାଇଁ ମତଲବ ଲିଜୁର ଏକ୍ଜାମ ଚାଲିଥିଲା, ଫାଇନାଲ ଇଏର କଣ ସେକେଣ୍ଡ ନାଇଁ third semester, Third semester ଚାଲିଥିଲା।
third semester.
ତ ଫିର ସିଏ ଯାଇପାରେନି, ତ ଲିଜୁ ଲବ୍ୟ କହିଲା ଲବ୍ୟକୁ ଛାଡ଼ିକି ଯା ମମି। ତ ଫିର ମୁଁ ଓଲା କରିକି ଗଲି ଘରୁ। ଯେମିତି ଘରେ ପହଞ୍ଚିବା ପୂର୍ବରୁ ହିଁ ମତେ ଫୋନ ଆସିଲା କି ବାବା ନାହାନ୍ତି। ତ
ମୁଁ ହିଁ କହିଲି ଯେ ଫୋନ କରେ ମଣ୍ଟୁକୁ।
ତମର ଫୋନ ଆସିଲା, ମୁଁ ଓଲା କରିକି ଗଲି। ମୁଁ ଭାବିଲି ସ୍କୁଟିରେ ଯିବି, ବଟ୍ ଏସବୁ ଶୁଣିକିନା ମତେ ସ୍କୁଟିରେ ଯିବାକୁ ହିମ୍ମତ ହିଁ ନଥିଲା। ତ ଏବେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବି କରୁଛନ୍ତି, ମତେ ବିଲକୁଲ ମୁଁ ନିଜ ନିଜେ ଷ୍ଟ୍ରଙ୍ଗ କରିକି ଆସିଛି କି ଆପଣଙ୍କ ସାଙ୍ଗରେ କଥା ହେବି। ତ ବାବା ଗୁନା ହର ମତଲବ କଣ କହୁଛନ୍ତି, ପ୍ରତ୍ୟେକ ସମୟରେ ମନେ ପଡୁଛନ୍ତି। ହେଲେ କଣ ଯେ ବହୁତ ବାବା କଣ କହୁଛନ୍ତି ବୋଲେ ଏତେ ବୋଲେ କଥା ହେରିକା କହୁଥିଲେ ନା, ଆମେ ଭାବିଥିଲୁ ଯୋଉଦିନ ଆଙ୍କେ ସକାଳୁ ବି କହିଲେ ନା କି 5% ଅଛି, ମତଲବ ଚାନ୍ସ ଅଛି, ତ ବି ଭାବିଥିଲୁ ନାଇଁ ନାଇଁ ଠିକ ହେଇଯିବେ, ନାଇଁ କି ମୋ ହଜବେଣ୍ଡ ବି କହୁଥିଲେ ନାଇଁ କିଛି ନାଇଁ ଠିକ ହେଇଯିବେ, ବାବା ରେସ୍ପଣ୍ଡ କରିବେ। ସକାଳୁ ବି ଯେତେବେଳେ ଜଣା ପଡିଲା କି ମତଲବ ସକାଳୁ ସକାଳୁ ତ ନାଇଁ 10ଟା, ମୁଁ ଘରେ ପହଞ୍ଚିଲା ବେଳକୁ 10ଟା 10 କେତେ ହବ ସେ ସମୟରେ, ସେତେବେଳକୁ ମତଲବ ନାଇଁ ବାବା ଠିକ ହେଇଯିବେ ଠିକ ହେଇଯିବେ। ମତଲବ ମୁଁ ଏଇଠୁ 20 ମିନିଟ୍ ଏଇଠୁ ଓଲାରେ ଗଲି, ମତଲବ ମାଇଣ୍ଡରେ ସେଇଟା ହିଁ ଚାଲିଥିଲା କି କେମିତି ଆସିବେ କି ବାବା ରେସ୍ପଣ୍ଡ କରୁଛନ୍ତି, ଠିକ ହେଇଯିବେ ଠିକ ହେଇଯିବେ। ବଟ୍ ଘରେ ଯେମିତି ପହଞ୍ଚିଲି, ପହଞ୍ଚିବା ବିଲକୁଲ ପୂର୍ବରୁ ଆଙ୍କର କଲ୍ ଆସିଲା କି ବାବା ନାହାନ୍ତି। ତ ଯେବେ ବାବାକୁ ଫିର କଣ ବୋଉକୁ କେମିତି କହିବାକୁ ଥିଲା କଣ, ବହୁତ ମତଲବ ବୋଉକୁ କହିବା ପାଇଁ ବି ହଉନଥିଲା କି କଣ କହି କଣ ନାହିଁ। ଫିର ମତେ ଦେଖିକିରି ସପନା ଆଉ ପ୍ରିୟଙ୍କା ତ ଜାଣିଥିଲେ, ବୋଉ ୱାସରୁମ୍ ଯାଇଥିଲା, ବୋଉକୁ ଆମେ ଆଉ କହୁନୁ କେମିତି କହିବୁ କଣ କିଛି ବୁଝା ହିଁ ପଡୁନଥିଲା। ତ ଫ୍ରେଣ୍ଡ ସେ ଦିନଟା ଲାଇଫର ସବୁଠୁ ମତଲବ କଣ କହୁଛନ୍ତି ବଡ଼ କଷ୍ଟ ଦିନ, କାହିଁକି କେବେ ଭାବିନଥିଲୁ ଏତେ ଜଲ୍ଦି ହେଇଯିବ। ବାବା ମୋଷ୍ଟଲି ଯେବେ ବି ଖାଇବା ପାଇଁ ବାବା ଦେଖିଲେ ମାସେ ବିଲକୁଲ ମାର୍ଚ୍ଚ ଏପ୍ରିଲ ଆମ ଘରେ ଥିଲେ, ମାର୍ଚ୍ଚ 21 22 ଏଠି ଥିଲେ। ସେ ଭିଡ଼ିଓ ବି ମୁଁ ଏବେ ଯାଏଁ ଅପଲୋଡ କରିନି, କାହିଁକି ବହୁତ ଭିଡ଼ିଓ ଥିଲା, ସମସ୍ତେ କହିଲେ ପୁରୁଣା ଭିଡ଼ିଓ, ତ ସେଗୁଡ଼ା ଅପଲୋଡ ବି କରିନି। ମଝିରେ ଆଉ କି କି ବ୍ଲଗ ପକେଇଥିଲି, ତ ସେ ବ୍ଲଗ ବାବାଙ୍କର ବହୁତ ସାରା ବ୍ଲଗ ବି ମୋ ପାଖରେ ଅଛି, ଯୋଉ ସେଇଟା ଯଦି ମୁଁ ହବ ସେ ଆପଣଙ୍କ ସାଙ୍ଗରେ ସେୟାର କରିବି ସେ ବ୍ଲଗ ଗୁଡାକ। ବ୍ଲଗ ଅଛି ବାବାଙ୍କର, ବାବାଙ୍କର ଭିଡ଼ିଓ ଅଛି, ବାବା ନାହାନ୍ତି ଏବେ। ସେଇଟା ହିଁ ସବୁଠୁ ବଡ଼ କଣ ଯେ ବହୁତ ମତଲବ କଷ୍ଟ ଥିଲା ସେଦିନ,
ବହୁତ ପେନଫୁଲ ଥିଲା ଆଙ୍କ ପାଇଁ,
ସମସ୍ତଙ୍କ ପାଇଁ ଘରର, କାହିଁକି ଦି ଭାଇ ବି ବହୁତ ଛୋଟ ଏବେ, ତାଙ୍କୁ କିଛି ବି ମତଲବ ଜଣା ନାହିଁ ରେସ୍ପନ୍ସିବଲ ମାନେ କଣ କିଛି ନାହିଁ। ତ ବାବା ସବୁ କିଛି ମତଲବ ଦେଖୁଥିଲେ କି କଣ କରିବା କଣ ନାହିଁ, ସବୁ ଡିସିସନ ତାଙ୍କର ହିଁ ହଉଥିଲା। ତ ଏବେ ଦି ଭାଇ ହଜବେଣ୍ଡଙ୍କର ବି ଗୋଟେ ବହୁତ ବଢିଆ ସାଙ୍ଗ ଥିଲେ ଏକଦମ ବାବା ହର ମତଲବ ମତେ ହଜବେଣ୍ଡ ଯେତିକି ମୋ ସାଙ୍ଗରେ ସେୟାର କରନ୍ତି ତାଠୁ ବେଶୀ ବାବା ତାଙ୍କର ଜାଣିଥିବେ, ମୁଁ ଜାଣିନଥିବି। ଗାଁ
ପ୍ରତ୍ୟେକ ଜିନିଷ ମତେ ସେୟାର କରିବେ, ସବୁ କଥା ଘରର ସବୁ ଜିନିଷ ତାଙ୍କ ମନ ଖୋଲିକି ମତେ କହୁଥିଲେ।
ଆଙ୍କେ ବି ଯୋଉଟା ବି ଭଲ ହବ ଗାଁକୁ ଯିବା କଥା ବା ଯୋଉଟା ହେଲେ ମୁଁ ଜାଣିନଥିବି, ହଜବେଣ୍ଡ ବାବାଙ୍କୁ କହିଥିବେ କି ମୁଁ ଗାଁକୁ ଯିବି ଏ ତାରିଖରେ, ଫିର ବାବା କହିକି ଜୋଇଁ ଯାଉଛୁ, ମୁଁ କହିଲି ମୁଁ ତ ଜାଣିନି। ତାପରେ ମତେ କହିବେ ହଁ ମୁଁ ସେ ଡିସାଇଡ୍ କରିଛି ସେ ତାରିଖରେ ଗାଁକୁ ଯିବି। ତ ଫାର୍ଷ୍ଟରେ କିଛି ବି ଡିସାଇଡ୍ କରି ଆଗେ ବାବାକୁ କହିକି ଏ ତାରିଖରେ ମୁଁ ଯାଉଛି, ଏଇଟା କିଛି ବି ଟିକେ କଣ ହବ ବାବା ଫୋନ କରିକି ଯଦି କିଛି ନନଭେଜ କଣ ସ୍ପେଶାଲ ବନେଇଲେ ମତଲବ ଜୋଇଁକି ଡାକିଦେବେ। ମୁଁ ରାଗି ମୁଁ କହିଲେ କି ନାଇଁ ନାଇଁ ଯିବେନି, ତ ମୁଁ ସେବେ ଆଙ୍କୁ ମନା କରିଦିଏ ହଁ ଏତେ ନନଭେଜ ହେଇଚାଲେ ଖାଇଛି ଗୋଟେ ବାଉ କିଏ ନାହିଁ ଜୋଇଁ ଡାକିବ କି ଜୋଇଁ କହିଦେ କଣ କିଛି ବି। ତ ଫ୍ରେଣ୍ଡସ୍ ଏବେ ବି ଲାଗୁଛି ବାବା ଅଛନ୍ତି, ଫୋନ୍ ଯେମିତି ଇଭିନିଂ ଟାଇମ୍ ହେଲା ବାବା ଡେଲି ଫୋନ୍ କରିବେ କି ମାନେ ଦିନ ଯାରେ ପଚାରେ କ'ଣ କରୁଛୁ କ'ଣ ନାହିଁ, ଚା ପିଇଲୁଣି କି, ହର ପ୍ରତ୍ୟେକ କଥା ପଚାରେ। ଡେଲି ଇଭିନିଂ ହେଲେ ଗୋଟେ ଥର ଫୋନ୍ ଆସିବ, ଆଉ ସକାଳେ ସଣ୍ଡେ ହେଇଥିବ ତେବେ ବି ଫୋନ୍ କରିବେ କି କ'ଣ ସ୍ପେଶାଲ ବନେଇଛୁ କ'ଣ ନାହିଁ। ତ ଏବେ ବି ଲାଗୁଛି ବାବା ଅଛନ୍ତି, ଫୋନ୍ ଆସିବ।
ତ ଫ୍ରେଣ୍ଡସ୍, କ'ଣ କହୁଥିଲି, ବୋଲେ ଏବେ ବି ଲାଗୁଛନ୍ତି ବାବା ଘରେ ଅଛନ୍ତି, ବାବା ଫୋନ୍ ଆସିବ, ବୋଲେ ସେମିତି ଲାଗୁଛି କି ବାବା ପଳେଇଛନ୍ତି। ଏବେ ବି ଲାଗୁନି କି ବାବା ପଳେଇଲେ ଛାଡ଼ିକିରି, ଏମିତି ଲାଗୁଛି ଅଛନ୍ତି ହିଁ ଘରେ। ଏଇଠି ବି ଆସିଥିଲେ ନା ମାସେ ପୁରା, କ'ଣ ଯେ ସେ କଥା ହିଁ ମନେ ପଡୁଛି କି ଏମିତି କରୁଥିଲେ, ଏଇଟା କରୁଥିଲେ। ବାପା ବିଲକୁଲ ଟାଇମରେ ସବୁ କିଛି, ଆମେ ସମସ୍ତେ ହର ଚିଜ କ'ଣ ଯେ ଟିକେ ଲେଟ୍ ଲେଟ୍ କରୁ କୋଉଟା ବି, ଆଉ ବାପା ଏତେ ମାନେ ପଙ୍କ୍ଚୁଲେଟ୍ ଥିଲେ ନା, ତାକୁ ଯଦି କହିଥୁ ଏମିତି କରିବା ପାଇଁ, ବାବା ଆସିବ 8ଟା ବେଳକୁ, ବାବା 7ଟା ଅଧେ ଯାଇ ଘରକୁ ପଳେଇ ଆସିଥିବେ। ଇଏ କ'ଣ ଅଛି ଯେବେ ଆମର ସେ ଘର ସିଫ୍ଟିଂ ହେଲା, ସବୁ କିଛି ହେଲା, ବାପା ସବୁଥିରେ ଗୋଟେ ଜିନିଷ ଯଦି ମୁଁ କହିଦେବି ନା ପୁରା ମତଲବ ହେଲ୍ପ କରିବାରେ ଇଏ। ଗୋଟେ ଥର କ'ଣ ଯେ ମେରଠରେ ଫ୍ରେଣ୍ଡସ୍, ଏଇଠି ଯେବେ ଫାର୍ଷ୍ଟ ଟାଇମ୍ ଆସିଲୁ ବମ୍ବେ, ସେ ଟାଇମ୍ରେ କ'ଣ ଯେ ବାବାଙ୍କୁ ଖାଲି କହିଲେ କି ଗୋଟେ ଦିଟା ସ୍କୁଲ ଦେଖିକି ଆସିଥିବେ ଲିଜୁର ଆଡମିସନ ପାଇଁ। ତ ବାବା ଯେତିକି ବି ଅମ୍ବରନାଥରେ ସ୍କୁଲ ଥିଲା ସବୁ ସ୍କୁଲ ଭଲ ଭଲ ସ୍କୁଲ ଯାଇକି ଇନକ୍ୱାରି କରିକି ଫର୍ମ ଧରିକି ପଳେଇ ଆସିଲେ। ମୁଁ କହିଲି ବାବା ଗୋଟେ ଦିଟା ଆଣିଥାନ୍ତ ନା, ନାଇଁ କି ସବୁ ଯାକ ସ୍କୁଲ ଦେଖେ କୋଉଟା ଭଲ ଲାଗୁଛି କୋଉଟା ନାହିଁ। ତ ମତଲବ ସବୁ ମୋର ବି ନାହିଁ, ଯଦି ଯିଏ ବି ଥରେ ବାବାଙ୍କୁ ମିଶିଥିବେ ନା ସେ ସବୁଦିନ ମନେ ରଖିବେ, ଏତେ ମାନେ ତାଙ୍କର ପର୍ସନାଲିଟି ଭଲ ଥିଲା। ତ ଏତେ ଜଲ୍ଦି ପଳେଇଲେ ଆଉ ବାବାଙ୍କୁ ଖାଇବାକୁ ବହୁତ ମତଲବ ଇଏ ଥିଲା କି କୋଉଟା ବି ତାଙ୍କେ ଖାଇ ସବୁଦିନ ହସ୍ପିଟାଲରେ ବି ଗଲେ ଖାଇକିରି ଆସିଲା ପରେ ନା ବାବା କହିକି କହିଲେ ତମେ ଖାଇ, ଶେଷାନନ୍ଦ ସବୁଦିନ ନାଁରେ ଡାକିବେ, ଶେଷାନନ୍ଦ ତମେ ଖାଇକି ପଳେଇ ଆସିଲ ଆଉ ମୋ ପାଇଁ କଣ ଆଣିଛ?
ପଚାରିବେ ମୋ ପାଇଁ କଣ ମତେ ସେତେବେଳେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ
ତ ବାବାକୁ ଆମେ ସବୁଦିନ ବୁଝଉଥିଲୁ। ବାବା କହୁଥିଲେ ନାଇଁ ମତେ ଦିଅ ମୁଁ ଖାଇଦେଇ କିଛି ନାହିଁ, ବଟ୍ ଡକ୍ଟର ମନା କରିଥିଲା କି ଦେବାକୁ ନାହିଁ।
ନାଇଁ, ଲାଷ୍ଟ ଗୋଟେ ଦିନ ପୂର୍ବରୁ ତାଙ୍କୁ ମୁଁ ଡାଇରେକ୍ଟ ମୁଁ ଜୁସ୍ ଦେଇଥିଲି, ଆପଲ ଜୁସ୍ ଆଣିକି
ଜୁସ୍ ପିଇଥିଲେ। ତ ବାବାଙ୍କୁ ଖାଇବାକୁ ବହୁତ ଇଚ୍ଛା
ଆରଟି ଲାଗିଥିଲା ନାକରେ, ତେବେ ବି ମୁଁ ଡାଇରେକ୍ଟ ମୁହଁରେ ଦେଲି, ସେ ପୁରା ପିଇଥିଲେ।
ନା ସେଟା ବାବା ସବୁ କରିକି ମତେ ଦିଅ ଖାଇବା ପାଇଁ ବି, ବଟ୍ ଜୁସ୍ ହେରିକା ତ ଡକ୍ଟର କହିଥିଲେ ସେଦିନ ପାଟିରେ ଦିଅ ଦେଇପାରିବ କିଛି ତ ସେଇଟା ଦେଇଥିଲେ।
ଟିକେ ଟିକେ ଦେଇପାରିବ ବୋଲି କହିଥିଲେ ଯେ ମୁଁ
ବଟ୍ ବାବାଙ୍କୁ ଖାଇବାକୁ ଇଚ୍ଛା ସେଦିନ ମଣ୍ଟୁ କହୁଥିଲା, ହସ୍ପିଟାଲରେ ବି ଥିଲେ, ନାରିଅଲ ପାଣି ଆଣିଲେ, କହିଲେ ନାଇଁ ମତେ ମେଦୁ ବଡା ଦରକାର, ମୁଁ ସେଇଟା ଖାଇ। ତ ଆମେ ବାବାଙ୍କୁ ବୁଝେଇବାର କି ବାବା ତମେ ଠିକ ହେଇଛ, ଆମେ ଦବୁ ତମକୁ ଖାଇବାକୁ। ବାସ୍ ସେଇଟା ହିଁ ବେଶୀ ଫିଲ୍ ହଉଛି, ଯଦି ବାପା ଠିକ ହେଇ ରାସ୍ତା ଦେରି ତ ତାଙ୍କୁ ଆମେ ସବୁ ମତଲବ ଯୋଉଟା ଯୋଉଟା ତାଙ୍କୁ ଇଚ୍ଛା ସବୁ ଖାଇଥାନ୍ତେ। ହସ୍ପିଟାଲ ରହିଲେ ଆମେ ସମସ୍ତେ ଭାବିଥିଲୁ ଠିକ ହେଇକି ଆସିବେରି, କାହିଁକି ଦି ଭାଇ ଆଙ୍କେ ମତଲବ ପୁରା ଡକ୍ଟର ବି ଭାଇ କହୁଥିଲେ ସେଟା ବହୁତ ଭଲ ଥିଲେ, ବହୁତ କେୟାର କରୁଥିଲେ ସବୁ। ତ ଭାବିଲୁ କି ଫାର୍ଷ୍ଟ ସର୍ଜରୀ ପରେ ତ ଭାବିଥିଲୁ କି ବାବା ପଳେଇ ଆସିବେ ପଳେଇ ଆସିବେ। ଆସିକିନା ଫ୍ରେଣ୍ଡ ଯଦି ଡକ୍ଟର କହିଥିଲା କି ଯଦି ମତଲବ ସର୍ଜରୀ ପରେ ବାବା ବର୍ଷେ ତ 2 ବର୍ଷ ରହିବେ ନା, ସର୍ଜରୀ ପରେ ଲାଇଫ ବେଶୀ ନାହିଁ, ବଟ୍ 2 ବର୍ଷ ସର୍ଜରୀ ପରେ ରହିବେ। ବଟ୍ ସର୍ଜରୀ ପରେ ବି ସେତିକି ଦିନ ରହିଲେ। ତ କେବେ କେବେ ଭାବୁଛୁ କି ନ ସର୍ଜରୀ କରିଥିଲେ ହେଇଥାନ୍ତା କି, ବଟ୍ ଜଣା ନାହିଁ। କହୁଛନ୍ତି ଯୋଉଟା ଲାଇଫରେ ଥାଉଛି ସେଇଟା ହିଁ ହଉଛି। ତ ସର୍ଜରୀ ହେଲା ପରେ ବି ବାବା 1 ୱିକ୍ ହିଁ ରହିଲେ। ତ ବାସ୍ ମତଲବ ଆସିଥାନ୍ତେ ହେଲେ ବାବା ବହୁତ ଖୁସି ହେଇଥାନ୍ତେ। ବାବା ଯୋଉଦିନ ଆଡମିଟ୍ କରିବାକୁ ନେଲେ ନା, ସେଦିନ ଲିଜୁ ସାଥିରେ ଯାଇଥିଲା, କାହିଁକି ଆଙ୍କେ ଅଫିସ ଯିବାର ଥିଲା।
ମୁଁ ଅଫିସ ଯିବା କ୍ୟାନସେଲ କଲି, କ୍ୟାନସେଲ କରିକି
କ୍ୟାନସେଲ କଲି। ତାପରେ ଲିଜୁ ଯାଇଥିଲା ସେଦିନ, ଆପଣ ଦେଖିଲେ ସେ ବ୍ଲଗରେ। ତ ସେଇଠି ଲିଜୁ ପଚାରୁଥିଲେ, ଲିଜୁ କହୁଥିଲା କି ମମି ମତେ ଅଜା ପଚାରୁଥିଲେ କି ମୁଁ ଭଲ ହେଇଛି ନା। ମୁଁ ବି ଯୋଉ ଯାଇଥିଲି ଥରେ, ମୁଁ ତ ବାବାଙ୍କୁ ସେ ଦେହ ଖରାପ ଟାଇମରେ ସେ ବ୍ଲଗ କିଛି ବନେଇ ନଥିଲି, କାହିଁକି ବାବା ମତେ ସେମିତି ହାଲତରେ ଦେଖିବାକୁ ହିଁ ହଉନଥିଲା, ଯେମିତି ମାନେ ତାଙ୍କୁ ସବୁ ଲାଗିଥିଲା। ତ ଭାବିଲି ଜଲ୍ଦି କେମିତି ଠିକ ହେଇଛି। ତ ସେ ଟାଇମରେ ମତେ କହୁଥିଲେ କି ଝିଅ ମତେ ଏମିତି କାହିଁକି ହେଲା। ତ ଆମେ ବୁଝେଇଥିଲୁ ବାବା ଏମିତି କିଛି ନାହିଁ, ସମସ୍ତଙ୍କୁ ହଉଛି। ଆଉ ବାବାଙ୍କର ଯୋଉଠି ମତଲବ ନ୍ୟୁରୋଲୋଜିଷ୍ଟରେ ସର୍ଜରୀ ଥିଲା, ସେଠି ସମସ୍ତେ ଭଲ ହେଇ ଆସୁଥିଲେ ନା ବାବୁ, ସମସ୍ତେ ମତଲବ ଯେତେ ବି ଥିଲେ ସମସ୍ତେ, କିଏ ବି ଗୋଟେ ବି କେସ୍ ଏମିତି ନଥିଲା କିଛି ହବ। ଆଉ ଲାଷ୍ଟକୁ ବାବାଙ୍କର ଯେତେ ସର୍ଜରୀ ହେଲା, ଦିଥର ଯାକ କରୋନା ଟେଷ୍ଟ ବି ହେଇଥିଲା, ବାସ୍ ନେଗେଟିଭ ଆସିଥିଲା। ବିଲକୁଲ ମତଲବ କିଏ ବି କିଛି ବି ପ୍ରୋବ୍ଲେମ ନଥିଲା। ବଟ୍ ହେଲେ ବି ବାବା ଅଛନ୍ତି ଅଛନ୍ତି ସେମିତି ତ ଆମ ମତଲବ ଇଏରେ ସବୁଦିନ ରହିବେ, ବଟ୍ ତାଙ୍କୁ କେବେ ଆଉ ଦେଖିପାରିବିନି, ତାଙ୍କର ଯୋଉ ଆବାଜ ନା ସେଇଟା ସବୁ। ତ ବାସ୍ ସେତିକି ଥିଲା, ଆଉ କିଛି କହୁନି। ଯଦି ହବ ଆଜି ବି ହଜବେଣ୍ଡ କହିଲେ ଚାଲ ବ୍ଲଗ ମତଲବ ଭିଡ଼ିଓ ଗୋଟେ ବନେଇବା। ଆଉ ମୋ ନଣନ୍ଦକରେ ବି ଡେଲି କହୁଥିଲେ କି ବନ ବନ ଭଲ ଲାଗିବ, ସେଥିପାଇଁ ମୁଁ କହିଲି ଆଜି ଗୋଟେ ଭିଡ଼ିଓ ବନଉଛି।
ତ ଫ୍ରେଣ୍ଡ, ଚାଲନ୍ତୁ, ବାସ୍ ନିଜ ନିଜ ହଜବେଣ୍ଡ ତ ବହୁତ ମତଲବ ଇଏ କରୁଛନ୍ତି, ବାସ୍ ମମିର ବି ଟିକେ ଦେହ ଭଲ ନାହିଁ, ତାକୁ ବହୁତ ବୁଝଉଛି କି ନିଜର ଧ୍ୟାନ ରଖେ, ବାସ୍ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ବୋର ବହୁତ ଷ୍ଟ୍ରଙ୍ଗ ହେବା ଲୋଡ଼ା, ଷ୍ଟ୍ରଙ୍ଗ ହେଇ ରହିବା ଲୋଡ଼ା, କାହିଁକି ବୋର ବି ଡାଇବେଟିସ୍ ଅଛି ତ ଟିକେ ସିଏ ଟେନସନ୍ ନବ ନା, ତାକୁ ଫିର ତାର ଦେହ ଖରାପ ହେଇଯାଉଛି। ଏବେ ଆସିଥିଲେ ଭାଇ, ଧରିକି ଆସିଲା, ଦେଖିକି ଗଲା। ତାର ସ୍ୱପ୍ନର ବି ଦେହ, ମୋର ସ୍ୱପ୍ନର ତ ଠିକ ଅଛି ଏବେ। ହଜବେଣ୍ଡ ନିଜକୁ ବି ବୁଝୁଛି, ହଜବେଣ୍ଡ ବୁଝୁଛନ୍ତି ଯୋଉଟା ହେବାର ଥିଲା। ତ ଫ୍ରେଣ୍ଡ, ସେମିତି ତ ମୁଁ ବି ଭାବୁଛି ଷ୍ଟ୍ରଙ୍ଗ ହେବାକୁ, ମତଲବ ଇଏ ଚେଷ୍ଟା କରୁଛି କି ସବୁ କିଛି ଲାଇଫର ପାର୍ଟ ଯୋଉଟା ହଉଛି ହେବାକୁ ହିଁ ଥାଉଛି, ବଟ୍ ହେଲେ ବି କେବେ କେବେ କେତେ ମତଲବ ସେ ଜିନିଷଟାକୁ ଆମେ ଭାବିବାନି, ଭାବିଲେ ବି ସେମିତି ହଉଛି। ତ ବାବା ହର ମତଲବ ଏବେ ଜଣା ନାହିଁ, ହର ଚିଜରେ ମନେ ପଡୁଛନ୍ତି, ହର ମତଲବ ପ୍ରତ୍ୟେକ କଥା ତାଙ୍କର ମାଇଣ୍ଡରେ ଇଏ ହଉଛି। ବାସ୍ ଭଲ ହେଇକିରି ଆସିକି ବର୍ଷେ ରହିଥାତେ ନା ତ ବି ଆମକୁ କିଛି ଲାଗିଥା, ହଁ ଡକ୍ଟର କହିଥିଲେ ବର୍ଷେ ଲାଇଫ ତ ଠିକ ଅଛି, ବଟ୍ ନାଇଁ। ତ ବାସ୍ ଚାଲନ୍ତୁ, ଏଇଠି ମୁଁ ଏଇଟା ଏଣ୍ଡ କରୁଛି। ଯଦି ହବ ଆଗକୁ ଆପଣଙ୍କ ସାଙ୍ଗରେ ନୂଆ ବ୍ଲଗ୍ ସେୟାର କରିବି। ଚାଲନ୍ତୁ, ବାବାଙ୍କର ବି ଭିଡ଼ିଓ ବହୁତ ସାରା ଅଛି। ତ ଫ୍ରେଣ୍ଡ, ସମସ୍ତେ ନିଜର ଧ୍ୟାନ ରଖନ୍ତୁ। ହଁ, ଚାଲନ୍ତୁ, ଆଉ ଥରେ ମିଶିବା ଗୋଟେ ବ୍ଲଗ୍ ସାଙ୍ଗରେ। Bye bye, take care.